କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣୀପଶି ଗ୍ରାମରେ ଦୀର୍ଘ ବର୍ଷ ହେବ ଏହି ଅଙ୍ଗନବାଡ଼ି ଘର ତିଆରି ହୋଇଥିଲା। ସେଠାରେ ପାଠପଢ଼ା ବହୁତ ଭଲ ଚାଲୁଥିବା ବେଳେ ଏପ୍ରିଲ 25 ତାରିଖରୁ ହେବ ଅଙ୍ଗନବାଡ଼ି ଘରେ ସେହି ଗ୍ରାମର ରମେଶ ମହାନ୍ତ ନିଜ ଜାଗା କହି ଘର ତାଲା ମାରି ବାରଣ୍ଡାରେ ଏକ ସାଇକେଲ ଦୋକାନ କରିଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ନେଇ ଏକ ଗଛ ମୂଳରେ ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏନେଇ ଆଜି ପ୍ରଶାସନ ଗ୍ରାମକୁ ଯାଇ ଏ ବିଷୟରେ ତଦନ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ଅନୁସାରେ ପୁରୁଣା ଘର ଚିହ୍ନଟ ହେବା ଓ ନୂତନ ଘର ନିର୍ମାଣ ହେବା ପର୍ଯ୍ୟନ୍ତ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଶ୍ରେଣୀ ଗୃହରେ ଅଙ୍ଗନବାଡ଼ି ଚାଲିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁଧା ଗୋସ୍ୱାମୀ, ଅତିରିକ୍ତ ତହସିଲଦାର ଚରଣ ନାୟକ, ସାହାରାପଡ଼ା ସିଡିପିଓ ଦୀପ୍ତିମୟୀ ନାୟକ, ସିଲିପଦା ସରପଞ୍ଚ ଜୟନ୍ତୀ ମୁଣ୍ଡା ପ୍ରମୁଖଙ୍କୁ ନେଇ ଶିକ୍ଷା ବିଭାଗର ପ୍ରତିନିଧି, ୱାର୍ଡ ସଦସ୍ୟଙ୍କ ଉପସ୍ଥିତିରେ ବଲାଣୀପଶି ପ୍ରାଥମିକ ବିଦ୍ୟାଳୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ନୂତନ ଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ ଏଠାରେ ଅଙ୍ଗନବାଡ଼ି ଚାଲିବ ବୋଲି ସିଡିପିଓ ସୂଚନା ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।